ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନରେ ଭିନ୍ନକ୍ଷମଙ୍କୁ ସରକାରଙ୍କର ସହାୟତା ପ୍ରଦାନ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ଚୁଡ଼ଙ୍ଗପୁର ପଞ୍ଚାୟତର ନୋଡାଲ ଉଚ୍ଚ ବିଦ୍ୟାଳୟରେ ଆଜି ଓଡ଼ିଶା ସରକାରଙ୍କର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଆନୁକୂଲ୍ୟରେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ଏକ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ଶହ ଶହ ଭିନ୍ନକ୍ଷମ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ଥିବା ସୁବିଧା ଯଥା ରାସନ କାର୍ଡ, ଜିଆର୍ଆଇ ଲୋନ୍, ଭତ୍ତା ଆଦି ସୁବିଧାମାନ ସମସ୍ତ ଭିନ୍ନକ୍ଷମ କିପରି ଗୋଟାଏ ଜାଗାରେ ପାଇପାରିବେ, ସେଥିପ୍ରତି ଓଡ଼ିଶା ସରକାରଙ୍କର ପ୍ରଚେଷ୍ଟା ଜାରି ରହିଅଛି। ଆମର ଖବର ସଂଗ୍ରହ ସୁଦ୍ଧା 722 ଜଣ ଭିନ୍ନକ୍ଷମ ନାମ ପଞ୍ଜୀକରଣ କରିଥିବାର ଦେଖିବାକୁ ମିଳିଥିଲା। ସାନଖେମୁଣ୍ଡି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗାୟତ୍ରୀ ଦତ୍ତ ନାୟକଙ୍କ ଦ୍ୱାରା ଆୟୋଜିତ ଭିନ୍ନକ୍ଷମ ଶିବିରରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର ଓ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ କଲ୍ୟାଣୀ ଦାସ ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅନ୍ୟ ଅତିଥି ଗହଣରେ ଥିଲେ 59, 60, 61, 62 ଜୋନ୍ର ଜିଲ୍ଲା ପରିଷଦ ବିଜୟ ପ୍ରଧାନ, ମାମିନୀ ପାତ୍ର, ସୁଲତା ରାଣୀ ସ୍ୱାଇଁ, ଅମିନ ପ୍ରଧାନ ସମେତ ପ୍ରତ୍ୟେକ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବ୍ଲକର ସମସ୍ତ କର୍ମଚାରୀ ଯୋଗ ଦେଇ ପ୍ରତ୍ୟେକ ଭିନ୍ନକ୍ଷମମାନଙ୍କୁ ସହଯୋଗ କରିଥିଲେ।
ଶିବିର ଲୋକଙ୍କୁ କେତେ ସହାୟକ?
ଆମର ବର୍ତ୍ତମାନ ପର୍ଯ୍ୟନ୍ତ 468 ଜଣ ରେଜିଷ୍ଟ୍ରେସନ ହୋଇଛନ୍ତି। ତାଙ୍କୁ ଆମେ ସରକାରଙ୍କର ବିଭିନ୍ନ ଯୋଜନା, NREGS, ଆମର ରାସନ କାର୍ଡ଼, ବାଣିଜ୍ୟିକ ସ୍କଲାରସିପ୍, DRI loan ବା ବିଭିନ୍ନ ପ୍ରକାରର ମିସେଲାନିୟସ୍ ସାର୍ଟିଫିକେଟ୍, ଯେତିକି ଆମର ସରକାରଙ୍କର ଯୋଜନା ଅଛି ଆମର ତୃଣମୂଳ ସ୍ତରରେ, ସେମାନେ ଯେପରି ତା'ର ସୁବିଧା ପାଇପାରିବେ, ସିଙ୍ଗିଲ୍ ୱିଣ୍ଡୋ ମେକାନିଜମରେ ତାଙ୍କର ଯାହା ଆପ୍ଲିକେସନ୍ ଅଛି ଆମେ ତାଙ୍କୁ ରିସିଭ୍ କରୁଛୁ। ବିଭିନ୍ନ କାଉଣ୍ଟର ସେଥିପାଇଁ କରୁଛୁ। ଗୋଟିଏ ଜାଗାରେ, ଗୋଟିଏ ଛାତ ତଳେ ଯେମିତି ଲୋକ ସବୁ ପ୍ରକାର ସୁବିଧା ପାଇପାରିବେ, ସେଥିପାଇଁ ଓଡ଼ିଶା ସରକାରଙ୍କର ପ୍ରଚେଷ୍ଟା ଜାରି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଆମର 478 ଜଣ ରେଜିଷ୍ଟ୍ରେସନ କରିଛନ୍ତି। ତାପରେ ମଧ୍ୟ ଆହୁରି କରିବାର ବି ସମ୍ଭାବନା ଅଛି। 11 ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଟ୍ରାଇସାଇକେଲ ଦେଇଛୁ। ଯେଉଁ ଆମର ଆସେସମେଣ୍ଟ ଟିମ୍ ଆସିଛନ୍ତି, ତାଙ୍କର ରେକମେଣ୍ଡେସନ୍ ଅନୁସାରେ ଆମେ ତାଙ୍କୁ ଦେଉଛୁ ଟ୍ରାଇସାଇକେଲ, ଆଉ ହ୍ୱିଲ୍ ଚେୟାର ମଧ୍ୟ ଅଛି। ସେ ଅନୁସାରେ ଯେଉଁ ଆମର ଏଡ୍ସ ଆପ୍ଲାଏନ୍ସ ଯେଉଁମାନଙ୍କର ଦରକାର ହେବ, ଆମର ଆସେସମେଣ୍ଟ ପରେ ସେମାନଙ୍କୁ ଆଜି ଦେବୁ, ଯେଉଁମାନଙ୍କର ଆସେସମେଣ୍ଟ ହେଇପାରିବ।
ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଯେଉଁ ଅନୁଷ୍ଠିତ ହେଇଛି ଚୁଡ଼ଙ୍ଗପୁର ପଞ୍ଚାୟତ ଚୁଡ଼ଙ୍ଗପୁର ହାଇସ୍କୁଲରେ, ଏଥିରେ ବିକଳାଙ୍ଗମାନେ ଯେଉଁ ଅଛନ୍ତି ଆମର, ସେମାନେ କେତେ ସହାୟତା ପାଇପାରିବେ?
ଦେଖନ୍ତୁ, ଆମର ସାନଖେମୁଣ୍ଡି ବ୍ଲକରେ ଆମେ ଗୋଟେ ପ୍ରସ୍ତୁତି ବୈଠକ କରିଥିଲୁ, 26ଟା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ। ତାର ଯୋଜନା ସବୁ ଆଜି ସାନଖେମୁଣ୍ଡି ବ୍ଲକର ଚୁଡ଼ଙ୍ଗପୁରରେ ଅନୁଷ୍ଠିତ ହୋଇଛି। ଏ ଶିବିରରେ ବହୁତ ସରପଞ୍ଚ, ସମିତି ସଭ୍ୟମାନେ ବହୁତ ଚେଷ୍ଟା କରିକିରି ଆମର ଭିନ୍ନକ୍ଷମ ଲୋକମାନଙ୍କୁ ଧରି ଆସିଛନ୍ତି। ତାଙ୍କର ଯେକୌଣସି ଅସୁବିଧା ସୁବିଧା, ଆମର ଗାଇଡ଼ଲାଇନ୍ ଯାହା ଏଇଠି ଚାଲିଛି, ସେଗୁଡ଼ାକ ଅତି ଶାନ୍ତ ଶୃଙ୍ଖଳାରେ ଦିଆନିଆ ଚାଲିଛି। ଆଉ ସମସ୍ତଙ୍କ ପାଇଁ ଆମେ ଖାଇବା ପିଇବା ବ୍ୟବସ୍ଥା କରୁଛୁ। ଲୋକେ ଖାଇ ପିଇ ଖୁସିରେ ଅଛନ୍ତି।
ସେମାନେ ଉପକୃତ କ'ଣ କ'ଣ ହେବେ, କେଉଁ କେଉଁ କାର୍ଯ୍ୟ ସବୁ ଏଠାରେ ବିବରଣୀ ରହିଛି?
ତ ହେବେ, ଆମର ତ ଭତ୍ତା ପାଇଁ କଲେକ୍ଟର ବହୁତ ପ୍ରୋତ୍ସାହନ ଦେଇଛନ୍ତି। ବହୁ ଲୋକ ଭତ୍ତା ପାଇବେ ଆଉ ଅନଲାଇନରେ ଆପ୍ଲାଏ କରିଥିବା ଲୋକ ଆର ନିଶ୍ଚିତ ଭାବେ ଭତ୍ତା ପାଇବେ। ଆଉ ସାଇକେଲ ଗୁଡ଼ାକ, ହ୍ୱିଲ୍ ଚେୟାର ଏଗୁଡ଼ାକ ଦିଆହେଉଛି। ଆଉ ଆମର ବସ୍ ଆଉ ଟ୍ରେନ୍ କନସେସନ୍ ସାର୍ଟିଫିକେଟ୍ ଦିଆହେଉଛି। ଆଉ ଯେଉଁଗୁଡ଼ାକ ବ୍ୟବସ୍ଥା ହେଇଛି ସେମାନେ ପାଉଛନ୍ତି। ଆଉ ଲୋନ୍ ବାଡ଼ି ପାଇବେ, ଯାହାର ଯେଉଁଟା ପାଇବା କଥା ପାଇବେ। କିଛି ନହେଲେ ହେଲେ ତାଙ୍କର ଯେଉଁ ସବୁ ସୁବିଧା ହେଇଥିଲେ ହେଲେ ବି ସେସବୁ ବସ୍, ଟ୍ରେନ୍ କନସେସନ୍ ଗୋଟେ ଗୋଟେ ଧରିକି ଯିବେ।
ଆପଣଙ୍କ ନାଁ କ'ଣ?
ମୋ ନାଁ ପୁଷ୍ପାଞ୍ଜଳି ରାଉତ।
କେଉଁଠୁ ଆସିଥିଲେ?
ମୁଁ ଡିଆମ୍ବୋଠା, ଏରେଣ୍ଡା ପଞ୍ଚାୟତ।
ତ ସାଇକେଲ ମିଳିଲା, କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି। ଯିବା ଆସିବା ଅସୁବିଧା ହେଉଥିଲା।
ସୁବିଧାରେ ମିଳିଗଲା ନା ଟିକେ କଷ୍ଟ ହେଲା ଆପଣଙ୍କୁ?
ନାଇଁ, ସୁବିଧାରେ ମିଳିଲା। ଆମର ଏ କ୍ୟାମ୍ପ ରହିଛି।
ଆପଣ ଭିନ୍ନକ୍ଷମ ଭାବରେ ଆପଣଙ୍କୁ ସମସ୍ତ ସୁବିଧା ସୁଯୋଗ ସରକାର ତରଫରୁ ମିଳୁଛି?
ସବୁ ମିଳୁଛି।
ଭତ୍ତା ଫତ୍ତା ମିଳୁଛି?
ଭତ୍ତା 700 ମିଳୁଛି।
କେଉଁ ଗାଁରୁ ଆସିଥିଲେ?
ପାଟପୁରରୁ।
ଆଜି ସାଇକେଲ ମିଳିଲା, କେତେ ଖୁସି ଅଛନ୍ତି?
ସାର୍, ବହୁତ ଖୁସି ଅଛି। ଭଗବାନ କୃପାରୁ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା।
ଆପଣ ଭିନ୍ନକ୍ଷମ ଭାବରେ ଆପଣଙ୍କୁ ସରକାରର ସମସ୍ତ ସୁବିଧା ସୁଯୋଗ ପାଇପାରୁଛନ୍ତି ତ?
ହଁ ସାର୍।
ଗଞ୍ଜାମ ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।